ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, କ୍ୟାବିନେଟ୍ ନିଷ୍ପତ୍ତି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। କାଲି ରାଜ୍ୟ କ୍ୟାବିନେଟ୍ରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ବାଗଚି ଶ୍ରୀଶଙ୍କର କର୍କଟ ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏଥିପାଇଁ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି ଓ ମୋ ସ୍କୁଲ କାର୍ଯ୍ୟକ୍ରମର ଅଧ୍ୟକ୍ଷ ସୁସ୍ମିତା ବାଗଚି 340 କୋଟି ଟଙ୍କା ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କ୍ୟାନ୍ସର ହସ୍ପିଟାଲ ପାଇଁ ରାଜ୍ୟ ସରକାର ଭୁବନେଶ୍ୱରରେ 20 ଏକର ଜମି ପ୍ରଦାନ କରିବେ। 2024 ସୁଦ୍ଧା 250 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସାଳୟ ଆରମ୍ଭ ହେବ। ପରେ ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି କରାଯିବ। ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ 25% ଶଯ୍ୟା ଅଲଗା ରଖାଯିବ। ନମ୍ବର 2, ନିହାତି ଜରୁରୀ ନଥିଲେ ହସ୍ପିଟାଲ ନ ଆସିବାକୁ ନିବେଦନ କଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କାଲି ସ୍ୱାସ୍ଥ୍ୟ ବିଭାଗ ରାଜ୍ୟର ଜନସାଧାରଣଙ୍କୁ ଏକ ନିବେଦନ କରିଛି, ଯେଉଁଥିରେ ଅତି ଜରୁରୀ ନଥିଲେ ଲୋକମାନଙ୍କୁ ମେଡିକାଲ ନ ଆସିବାକୁ କୁହାଯାଇଛି। ରାଜ୍ୟରେ ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ଏପରି ସ୍ଥିତିରେ ମେଡିକାଲ ଭଳି ଗହଳି ସ୍ଥାନକୁ ଆସି ସଂକ୍ରମଣକୁ ଘରକୁ ନେଇଯାଆନ୍ତୁ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି। ଅନ୍ୟପଟେ ସମସ୍ତଙ୍କୁ ସାମାଜିକ ଦୂରତା ପାଳନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗତ କିଛି ଦିନ ହେଲା ବିଭିନ୍ନ ସ୍ଥାନରେ ଡାକ୍ତରମାନେ କୋଭିଡ ସଂକ୍ରମିତ ହେବା ଦେଖିବାକୁ ମିଳୁଛି, ଯାହାପରେ ସ୍ୱାସ୍ଥ୍ୟ ବିଭାଗ ଏନେଇ ତତ୍ପରତା ପ୍ରକାଶ କରିବା ସହିତ ହସ୍ପିଟାଲରେ କୋଭିଡ ନିୟମ କଡ଼ାକଡ଼ି କରିବା ସହ ଭିଡ଼ ନ କରିବାକୁ କହିଛନ୍ତି। ନମ୍ବର 3, 2 ଘଣ୍ଟାରୁ କମ୍ ଅବଧିର ବିମାନ ଯାତ୍ରାରେ ଯାତ୍ରୀଙ୍କୁ ମିଳିବନି ଖାଦ୍ୟ। ଏବେ 2 ଘଣ୍ଟାରୁ କମ୍ ବିମାନ ଯାତ୍ରାରେ ଯାତ୍ରୀଙ୍କୁ ବିମାନରେ ଖାଦ୍ୟ ଯୋଗାଇ ଦିଆଯିବ ନାହିଁ। ଯଦି ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ 2 ଘଣ୍ଟାରୁ ଅଧିକ ସମୟ ଲାଗୁଛି, ତେବେ ସେହି ବିମାନରେ ଯାତ୍ରୀ ଖାଦ୍ୟ ଅର୍ଡର କରି ଖାଇପାରିବେ। କାଲି ଏନେଇ ଘୋଷଣା କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ବିମାନ ଯାତ୍ରା ସମୟରେ ସଂକ୍ରମଣକୁ ଏଡ଼ାଇବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏବେ ଖାଦ୍ୟ ଅର୍ଡର କରିବା ବ୍ୟବସ୍ଥା ହଟେଇ ଦେଇଛି, ଯାହାଦ୍ୱାରା କ୍ରୁ ସଦସ୍ୟ ଏବଂ ଯାତ୍ରୀ ପରସ୍ପର ସଂସ୍ପର୍ଶରେ କମ୍ ଆସିବେ ଏବଂ ସଂକ୍ରମଣ କମ୍ ହେବ। ବର୍ତ୍ତମାନ 2 ଘଣ୍ଟାରୁ ଅଧିକ ସମୟ ଧରି ବିମାନରେ ଯାତ୍ରା କରୁଥିବା ଯାତ୍ରୀ ହିଁ ଖାଦ୍ୟ ଅର୍ଡର କରିପାରିବେ ଓ ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ। ନମ୍ବର 4, ପିପିଲି ଡେଲାଙ୍ଗର ବିକାଶ କଥା ମୁଁ ନିଜେ ବୁଝିବି, କହିଲେ ନବୀନ। ପିପିଲି ବିଧାନସଭା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ କାଲି ଭର୍ଚୁଆଲ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନବୀନ କହିଛନ୍ତି ଯେ ପିପିଲି ଡେଲାଙ୍ଗର ବିକାଶ କଥା ମୁଁ ନିଜେ ବୁଝିବି। ସେ କହିଛନ୍ତି ଯେ କଳାର ଭୂମି ପିପିଲି ଡେଲାଙ୍ଗର ଚାନ୍ଦୁଆ ଦେଶ ବିଦେଶରେ ଓଡ଼ିଶା ପାଇଁ ସୁନାମ ଆଣିଛି। ଆଜି ପିପିଲି ଡେଲାଙ୍ଗ ଯାଇଥିଲେ ମୁଁ ବହୁତ ଖୁସି ହୋଇଥାନ୍ତି। ମୁଁ ଜାଣେ ମୋ ପ୍ରତି ଆପଣଙ୍କ ଭଲ ପାଇବା ରହିଛି। ଯଦି ମୁଁ ପିପିଲି ଡେଲାଙ୍ଗ ଯାଇଥାନ୍ତି, ତେବେ ମୋତେ ଆଶୀର୍ବାଦ କରିବାକୁ ଆପଣମାନେ ବହୁ ସଂଖ୍ୟାରେ ଏକାଠି ହୋଇଥାନ୍ତେ। ମହାମାରୀ କୋଭିଡ ସମୟରେ ଏହା ଉଚିତ ହେବ ନାହିଁ। ମୋ ପାଇଁ କେହି ବିପଦରେ ପଡ଼ୁ ମୁଁ ଚାହିଁବି ନାହିଁ। ଏଥିପାଇଁ ଭିଡ଼ିଓ କନଫରେନ୍ସରେ ଆପଣମାନଙ୍କୁ ଭେଟୁଛି। ଏଥିସହ ବିଜେଡି ସୁପ୍ରିମୋ ନବୀନ କହିଥିଲେ, ମହାମାରୀ ଦୂର ହେବା ପରେ ମୁଁ ନିଜେ ପିପିଲି ଯାଇ ଆପଣମାନଙ୍କୁ ଭେଟିବି। ପାଣିପାଗ ସୂଚନା, ଆଉ 3 ଦିନ କାଳବୈଶାଖୀ। ରାଜ୍ୟରେ ଏବେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ 13 ତାରିଖ ଦିନ ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ଏବଂ 14 ତାରିଖ ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ନବରଙ୍ଗପୁର ଆଦି ଜିଲ୍ଲାରେ ଝଡ଼ ବର୍ଷା ହେବ। 15 ତାରିଖ ଦିନ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ଓ ଭଦ୍ରକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହେବ ନାହିଁ। ନମ୍ବର 6, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୁଣି ଗଡ଼ିଲା ଶିଶୁ ରେଳ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଅନ୍ୟତମ ଆକର୍ଷଣ ଟୟ ଟ୍ରେନ୍ ବା ଶିଶୁ ରେଳଗାଡ଼ି ରବିବାର ଦିନ ପରୀକ୍ଷାମୂଳକ ଭାବରେ ରେଳ ଟ୍ରାକ୍ରେ ଚାଲିଛି। ପ୍ରଥମ ଦିନରେ ଗୋଟିଏ ବ୍ୟାଟେରୀ ଚାଳିତ ଇଞ୍ଜିନ୍ ସହ ଗୋଟିଏ ବଗି ଚଳାଯାଇଛି। 2 ଦିନ ଧରି ପରୀକ୍ଷଣ ଚାଲିବ। କୌଣସି ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ନହେଲେ 2 ମାସ ମଧ୍ୟରେ ନୂତନ ଟେଣ୍ଡର ପ୍ରକ୍ରିୟା ଜରିଆରେ ଏହି ଶିଶୁ ରେଳଗାଡ଼ି ଚାଲିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। 2008ରୁ ରେଳ India Technical and Economic Service ସଂସ୍ଥା ଶିଶୁ ରେଳଗାଡ଼ି ପ୍ରକଳ୍ପର ପୁନରୁଦ୍ଧାର ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହ ଚୁକ୍ତିବଦ୍ଧ ହୋଇଥିଲା। ଏଥିପାଇଁ 4 କୋଟି 80 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ନମ୍ବର 7, ଶୂନ୍ୟ ଜମା ସଞ୍ଚୟ ଖାତାରୁ ବିଭିନ୍ନ ସେବାକର ଲଗେଇ ଟଙ୍କା ଲୁଟୁଛନ୍ତି ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମେତ ଦେଶର ବିଭିନ୍ନ ବ୍ୟାଙ୍କ ଗରିବ ଲୋକମାନଙ୍କ ଜିରୋ ବାଲାନ୍ସ ଖାତାରୁ ବିଭିନ୍ନ ସେବାକର ଲଗେଇ ଶହ ଶହ କୋଟି ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ଆଇଆଇଟି ବମ୍ବେ ଦ୍ୱାରା କରାଯାଇଥିବା ଏକ ସର୍ଭେ ରିପୋର୍ଟରେ ପ୍ରକାଶ କରିଛି କି ଶୂନ୍ୟ ବାଲାନ୍ସ ଖାତାଧାରୀମାନେ ସେମାନଙ୍କ ଖାତାରୁ ଚାରିଥରରୁ ଅଧିକ ଟଙ୍କା ବାହାର କଲେ ପ୍ରତିଥର 17 ଟଙ୍କା 70 ପଇସା କର ଆଦାୟ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି କର ବାବଦରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2015ରୁ 2020 ମଧ୍ୟରେ 12 କୋଟି ଖାତାଧାରକଙ୍କ ଠାରୁ 300 କୋଟିରୁ ଅଧିକ ଟଙ୍କା ଆଦାୟ କରିଛି। ଏହାକୁ ନେଇ ଆଇଆଇଟି ବମ୍ବେର ଜଣେ ଗବେଷକ କହିଛନ୍ତି କି ଏଭଳି କରି ଏସ୍ବିଆଇ ରିଜର୍ଭ ବ୍ୟାଙ୍କର ନିୟମ ଉଲ୍ଲଂଘନ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 2013 ସେପ୍ଟେମ୍ବର ମାସରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ କି ଜମା ଖାତାରୁ ମାସକୁ ଚାରିଥରରୁ ଅଧିକ ଟଙ୍କା ଉଠାଣ ଉପରେ କୌଣସି ବ୍ୟାଙ୍କ କର ଆଦାୟ କରିପାରିବେ ନାହିଁ। ନମ୍ବର 8, ପିପିଲି ନିର୍ବାଚନ ପୂର୍ବରୁ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ହେଲେ ଏହା ପୂର୍ବରୁ ନିର୍ବାଚନ ମଣ୍ଡଳୀରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। କେବେ ବିଜେଡି ନେତାଙ୍କ ଉପରେ ଆକ୍ରମଣର ଅଭିଯୋଗ ଆସୁଛି ତ କେବେ ବିଜେପି ନେତା ପାଲଟା ଆରୋପ ଆଣୁଛନ୍ତି। ଏଭଳି ସ୍ଥିତିରେ କାଲି ଡିଜିପି ଅଭୟ ପିପିଲିରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ, ଏଡିଜି, କେନ୍ଦ୍ରାଞ୍ଚଳ ଡିଆଇଜି ଓ ପୁଲିସ ଏସ୍ପି ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳାର ସହ ମତଦାନ ଲାଗି ତିନି କମ୍ପାନୀ ସିଆର୍ପିଏଫ୍ ଓ ରାଜ୍ୟ ପୋଲିସର 29 ପ୍ଲାଟୁନ୍ ସଶସ୍ତ୍ର ବଳ ନିୟୋଜିତ ହେବେ। ଏଥିପାଇଁ ପିପିଲି ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତି ଜୋନ୍ ଲାଗି ଦୁଇ ଜଣ ଅତିରିକ୍ତ ଏସ୍ପି ଓ ତିନି ଜଣ ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ସମୀକ୍ଷା ବୈଠକରେ ଡିଆଇଜି ଓ ପୁରୀ ଏସ୍ପିଙ୍କୁ ଗଣ୍ଡଗୋଳକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିଜିପି ଅଭୟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ରାଫେଲ ଦୁର୍ନୀତି ସଂକ୍ରାନ୍ତ ନୂଆ ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। 2 ସପ୍ତାହ ପରେ ସୁପ୍ରିମକୋର୍ଟ ରାଫେଲ ଲଢୁଆ ବିମାନ ରାଜିନାମା ସମୟରେ ଆର୍ଥିକ ଦୁର୍ନୀତି ହୋଇଥିଲା ବୋଲି କୁହାଯାଉଥିବା ପ୍ରସଙ୍ଗରେ ଆଗତ ନୂଆ ପିଟିସନର ଶୁଣାଣି କରିବେ। ଭାରତ ଓ ଫ୍ରାନ୍ସ ମଧ୍ୟରେ 2016ରେ ହୋଇଥିବା ଏହି ରାଜିନାମାରେ ଡାସଲ୍ଟ କମ୍ପାନୀ ଜଣେ ଭାରତୀୟ ମଧ୍ୟସ୍ଥଙ୍କୁ 1.1 ନିୟୁତ ୟୁରୋ ଉପହାର ଦେଇଥିଲେ ବୋଲି ସଦ୍ୟ ପିଟିସନ ଆସିବା ପରେ ଭାରତର ପ୍ରଧାନ ବିଚାରପତି ଏହି ନିଷ୍ପତ୍ତି ନେଇଛନ୍ତି। ଏହି ପିଟିସନଟିକୁ ତାଲିକାଭୁକ୍ତ କରିବା ଲାଗି ଜଣେ ଓକିଲ ଅନୁରୋଧ କରିବାରୁ ଭାରତର ପ୍ରଧାନ ବିଚାରପତି ଏସ୍ ଏ ବୋବଡେ କହିଥିଲେ ଯେ 2 ସପ୍ତାହ ପରେ ଅଦାଲତ ଉକ୍ତ ପିଟିସନର ଶୁଣାଣି କରିବେ। ନମ୍ବର 10, ଦୁଇ ବିଶ୍ୱବିଦ୍ୟାଳୟ ପାଇଁ ନୂଆ କୁଳପତି। ରାଜ୍ୟର ଦୁଇଟି ବିଶ୍ୱବିଦ୍ୟାଳୟରେ ନୂଆ କୁଳପତି ନିଯୁକ୍ତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କୁଳପତି ଭାବେ ପ୍ରଫେସର ଉମାବଲ୍ଲଭ ମହାପାତ୍ର ନିଯୁକ୍ତ ହୋଇଥିବା ବେଳେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତ ହୋଇଛନ୍ତି ପ୍ରଫେସର ସଞ୍ଜୟ ଶତପଥୀ। କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଉଭୟ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନିଯୁକ୍ତ କରିଛନ୍ତି। ପ୍ରଫେସର ମହାପାତ୍ରଙ୍କର 33 ବର୍ଷର ଅଧ୍ୟାପନ ଅଭିଜ୍ଞତା ରହିଥିବା ବେଳେ ସେ ଏକ ପୁସ୍ତକ ଲେଖିଛନ୍ତି। ପ୍ରଫେସର ମହାପାତ୍ର 14 ଜଣ ପିଏଚ୍ଡି ଏବଂ 24 ଜଣ ଏମ୍ଫିଲ୍ ଛାତ୍ରଛାତ୍ରୀଙ୍କୁ ସଫଳତାର ସହ ଗାଇଡ୍ କରିଛନ୍ତି। ସେହିପରି ପ୍ରଫେସର ଶତପଥୀଙ୍କର 36 ବର୍ଷରୁ ଅଧିକ ସମୟର ଅଧ୍ୟାପନ ଅଭିଜ୍ଞତା ରହିଛି। ସେ 24ଟି ପୁସ୍ତକ ରଚନା କରିଥିବା ବେଳେ ତାଙ୍କ ଅଧୀନରେ 20 ଜଣ ପିଏଚ୍ଡି ସ୍କଲାର ଡିଗ୍ରୀ ହାସଲ କରିଛନ୍ତି। ନମ୍ବର 11, ଗତ 24 ଘଣ୍ଟାରେ ରାଜ୍ୟରେ 1741 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 1741 କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 268, ଖୋର୍ଦ୍ଧାରୁ 204, ବରଗଡ଼ରୁ 97, ଅନୁଗୁଳରୁ 43, ବାଲେଶ୍ୱରରୁ 158, ଭଦ୍ରକରୁ 11, ବଲାଙ୍ଗୀରରୁ 93, ବୌଦ୍ଧରୁ 5, କଟକରୁ 58, ଦେବଗଡ଼ରୁ 9, ଢେଙ୍କାନାଳରୁ 2, ଗଜପତିରୁ 14, ଗଞ୍ଜାମରୁ 9, ଯାଜପୁରରୁ 38, ଜଗତସିଂହପୁରରୁ 9, ଝାରସୁଗୁଡ଼ାରୁ 43, କଳାହାଣ୍ଡିରୁ 114, କନ୍ଧମାଳରୁ 8, କେନ୍ଦ୍ରାପଡ଼ାରୁ 2, କେଉଁଝରରୁ 53, କୋରାପୁଟରୁ 9, ମାଲକାନଗିରିରୁ 3, ମୟୂରଭଞ୍ଜରୁ 39, ନବରଙ୍ଗପୁରରୁ 80, ନୟାଗଡ଼ରୁ 7, ନୂଆପଡ଼ାରୁ 96, ପୁରୀରୁ 54, ରାୟଗଡ଼ାରୁ 35, ସମ୍ବଲପୁରରୁ 121, ସୋନପୁରରୁ 13 ଜଣ ଓ ଷ୍ଟେଟ୍ ପୁଲରୁ 46 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 12, ସ୍ପୁଟନିକ୍ ଭି ଟିକାର ସୀମିତ ବ୍ୟବହାରକୁ ଅନୁମତି ଦେଲା ଏସ୍ଇସି। ଭାରତକୁ ମିଳିଲା ତୃତୀୟ କୋଭିଡ୍ ଟିକା। ଦେଶରେ ସଂକ୍ରମଣ ପୁଣି ଉପରେ ମୁହାଁ ହୋଇଥିବା ବେଳେ ଏହାର ମୁକାବିଲା ପାଇଁ ରୁଷର ସ୍ପୁଟନିକ୍ ଭି ଟିକାର ସୀମିତ ବ୍ୟବହାର ପାଇଁ ଭାରତ ଅନୁମତି ଦେଇଛି। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ପରେ ଏବେ ଭାରତରେ କୋଭିଡ୍ ମୁକାବିଲାରେ ସାହାଯ୍ୟ କରିବ ସ୍ପୁଟନିକ୍ ଭି କୋଭିଡ୍ ଟିକା। ସୋମବାର ସବଜେକ୍ଟ ଏକ୍ସପର୍ଟ କମିଟି ଅର୍ଥାତ୍ ଏସ୍ଇସି ସ୍ପୁଟନିକ୍ ଭିର ସୀମିତ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ତେବେ Drug Controller General of India ଏହାର ବ୍ୟବହାରକୁ ଅନୁମତି ଦେବା ପରେ ହିଁ ଏହାକୁ ଭାରତରେ ବ୍ୟବହାର କରାଯାଇପାରିବ। ଭାରତରେ ସ୍ପୁଟନିକ୍ ଭି ହାଇଦ୍ରାବାଦର ଡକ୍ଟର ରେଡିଜ୍ ଲ୍ୟାବ୍ ସହ ମିଶି ପରୀକ୍ଷଣ କରିଥିଲା। ନମ୍ବର 13, ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ହେବେ ସୁଶୀଲ ଚନ୍ଦ୍ର, ରିପୋର୍ଟ। ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ର ଦେଶର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ହେବେ ବୋଲି ରବିବାର ଦିନ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ରୀତି ଅନୁଯାୟୀ ବରିଷ୍ଠତମ ନିର୍ବାଚନ କମିଶନରଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଭାବେ ସରକାର ନିଯୁକ୍ତି ଦିଅନ୍ତି। ନିର୍ବାଚନ ସଦନର ମୁଖ୍ୟ ପଦବୀରେ ଅବସ୍ଥାନ କରାଇବା ନିମନ୍ତେ ସରକାର ସୁଶୀଲ ଚନ୍ଦ୍ରଙ୍କ ନାମ ଅନୁମୋଦନ କରିଥିବା କୁହାଯାଉଛି। ଯେକୌଣସି ସମୟରେ ସରକାର ଏହା ଘୋଷଣା କରିପାରନ୍ତି ବୋଲି ସମ୍ପୃକ୍ତ ସୂତ୍ରରୁ ସୂଚନା ମିଳିଛି। ଏବେ ମୁଖ୍ୟ ନିର୍ବାଚନ କମିଶନର ଥିବା ସୁନୀଲ ଆରୋରା ଅବସର ନେବା ପରଦିନ ଅର୍ଥାତ୍ ଏପ୍ରିଲ 13 ତାରିଖ ଦିନ ଚନ୍ଦ୍ର ଦାୟିତ୍ୱ ଗ୍ରହଣ କରିବେ। 2022 ମେ 14 ତାରିଖ ପର୍ଯ୍ୟନ୍ତ ସେ ମୁଖ୍ୟ ନିର୍ବାଚନ କମିଶନର ପଦବୀରେ ରହିବେ। ନମ୍ବର 14, ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ିପାରିବେନି ପାନୀୟ ଜଳ କର୍ମଚାରୀ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ପାନୀୟ ଜଳ ଯୋଗାଣ ଦାୟିତ୍ୱରେ ଥିବା କର୍ମଚାରୀ ଓ ଅଧିକାରୀମାନେ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ିଯାଇପାରିବେ ନାହିଁ। ଏଥିସହିତ ଯେଉଁସବୁ ସ୍ଥାନରେ ନଳକୂପ ଖରାପ ହୋଇପଡ଼ିଥିବ, ସେଠାରେ ନୂଆ ନଳକୂପ ବସାଇବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଳ କ୍ଲିଷ୍ଟ ଅଞ୍ଚଳମାନଙ୍କରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ପାନୀୟ ଜଳ ପାଇଁ ଲୋକମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ବିଭାଗ ସଜାଗ ରହିଛି ଏବଂ ଦାୟିତ୍ୱରେ ଥିବା ଅଧିକାରୀମାନେ ବିନା ଅନୁମତିରେ ସଦର ମହକୁମା ଛାଡ଼ି ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 15, ବିଶ୍ୱର ଦ୍ୱିତୀୟ ସର୍ବାଧିକ କୋଭିଡ-19 ପ୍ରଭାବିତ ଦେଶରେ ପରିଣତ ହେଲା ଭାରତ। ଭାରତ ବିଶ୍ୱର ଦ୍ୱିତୀୟ ସର୍ବାଧିକ କୋଭିଡ ପ୍ରଭାବିତ ଦେଶରେ ପରିଣତ ହୋଇଛି। ଗତକାଲି ଭାରତରେ ପ୍ରାୟ 1,69,000 ନୂଆ ସଂକ୍ରମଣ ମାମଲା ଦେଖାଯିବା ପରେ ଭାରତ ବ୍ରାଜିଲକୁ ଟପି ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ତେବେ ଆମେରିକା ପୂର୍ବବତ୍ ବିଶ୍ୱର ସର୍ବାଧିକ କୋଭିଡ ଆକ୍ରାନ୍ତ ଦେଶ ରହିଛି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 13.53 ନିୟୁତରେ ପହଞ୍ଚିଛି, ଯାହାକି ବ୍ରାଜିଲର ମୋଟ ଆକ୍ରାନ୍ତ ସଂଖ୍ୟା 13.45 ନିୟୁତଠାରୁ ଅଧିକ ରହିଛି। ତେବେ ମୋଟ ଆକ୍ରାନ୍ତ ସଂଖ୍ୟା ତୁଳନାରେ ଆମେରିକା ଭାରତ ବ୍ରାଜିଲଠାରୁ ଢେର ଆଗରେ ରହିଛି। ଆମେରିକା ମୋଟ ଆକ୍ରାନ୍ତ ସଂଖ୍ୟା ଏବେ ପ୍ରାୟ 31.2 ନିୟୁତ ରହିଛି। ନମ୍ବର 16, ଆପ୍ର ବିଜୁଳି ସତ୍ୟାଗ୍ରହକୁ ସିପିଆଇଏମ୍ର ସମର୍ଥନ। ଓଡ଼ିଶା ଆପ୍ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ଅନଶନ ସତ୍ୟାଗ୍ରହ ଷଷ୍ଠ ଦିନରେ ପହଞ୍ଚିଛି। 200 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ପ୍ରତ୍ୟେକ ପରିବାରକୁ ବିନା ମୂଲ୍ୟରେ ବିଦ୍ୟୁତ୍ ଯୋଗାଇବା, ବିଦ୍ୟୁତ୍ ଦରବୃଦ୍ଧି ପ୍ରତ୍ୟାହାର କରିବା ଓ ବିତରକ କମ୍ପାନୀଗୁଡ଼ିକର ସିଏଜି ଅଡିଟ୍ କରିବା ଦାବିରେ ଶ୍ରୀ ମହାପାତ୍ର ଗତ 7 ଠାରୁ ଅନଶନରେ ବସିଛନ୍ତି। ଏହି ସତ୍ୟାଗ୍ରହ ପ୍ରତି ଜନସାଧାରଣଙ୍କ ତରଫରୁ ସମର୍ଥନ ବଢ଼ି ଚାଲିଛି। ଏହି କ୍ରମରେ ସିପିଆଇଏମ୍ ତରଫରୁ ରାଜ୍ୟ ସମ୍ପାଦକ ଅଡ଼ିକିଶୋର ପଟ୍ଟନାୟକ, ସମ୍ପାଦକ ମଣ୍ଡଳୀ ସଦସ୍ୟ ଜନାର୍ଦ୍ଦନ ପତି ଓ ସୁରେଶ ପାଣିଗ୍ରାହୀ ସତ୍ୟାଗ୍ରହ ସ୍ଥଳୀରେ ପହଞ୍ଚି ଦାବି ଓ ସତ୍ୟାଗ୍ରହକୁ ସମର୍ଥନ ଜଣାଇଥିଲେ। ଶ୍ରୀ ପତି ବିଜୁଳି କ୍ଷେତ୍ରରେ ଆପ୍ ସରକାର ନେଇଥିବା ପଦକ୍ଷେପର ପ୍ରଶଂସା କରିଥିଲେ। 200 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ପ୍ରତ୍ୟେକ ପରିବାରକୁ ବିନା ମୂଲ୍ୟରେ ବିଜୁଳି ଯୋଗାଇ ଦେବା ପାଇଁ ଦାବି କରାଯିବ ବୋଲି ସେ କହିଥିଲେ। ନମ୍ବର 17, ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ, ନିବେଶକ ହରିଲେ 8.5 ଲକ୍ଷ କୋଟି। ଦେଶରେ ବଢ଼ି ଚାଲିଥିବା କୋଭିଡ ସଂକ୍ରମଣର ପ୍ରଭାବ ଷ୍ଟକ୍ ବଜାର ଉପରେ ପଡ଼ିଛି। କାଲି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ 1708 ପଏଣ୍ଟ ହ୍ରାସ ପାଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 524 ପଏଣ୍ଟ ହ୍ରାସ ପାଇଛି। ଏହାଫଳରେ ନିବେଶକଙ୍କ ସମ୍ପତ୍ତି ପ୍ରାୟ 8.69 ଲକ୍ଷ କୋଟି ଟଙ୍କା କମିଥିବା ଅଟକଳ କରାଯାଇଛି। ସେନ୍ସେକ୍ସ 1707.94 ପଏଣ୍ଟ ବା 3.44% ହ୍ରାସ ପାଇ 47,883.38 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନିଫ୍ଟି 524.10 ପଏଣ୍ଟ ବା 3.53% ହ୍ରାସ ପାଇ 14,310 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ଟଙ୍କା ମଧ୍ୟ ଡଲାର ତୁଳନାରେ ଦୁର୍ବଳ ହୋଇଛି। ନମ୍ବର 18, ମମତାଙ୍କ ପ୍ରଚାର ଉପରେ ରୋକ ଲଗାଇଲେ ନିର୍ବାଚନ କମିଶନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ପ୍ରଚାର ଉପରେ ରୋକ ଲଗାଇଛନ୍ତି ନିର୍ବାଚନ କମିଶନ। ସେ ନିର୍ବାଚନ ପ୍ରଚାର ବେଳେ ସିଏପିଏଫ୍ ଯବାନଙ୍କୁ ଘେରାଉ କରାଯିବାକୁ ଲୋକଙ୍କୁ ଆହ୍ୱାନ କରିଥିଲେ। ଏଥିପାଇଁ ନିର୍ବାଚନ କମିଶନ ତାଙ୍କ ପ୍ରଚାର ଉପରେ 24 ଘଣ୍ଟା ବା ଗୋଟିଏ ଦିନ ପାଇଁ ବ୍ୟାନ୍ ଲଗାଇଛନ୍ତି। ସୋମବାର ରାତି 8ଟାରୁ ଏହି ଦଣ୍ଡାଦେଶ କାର୍ଯ୍ୟକାରୀ ହେବ। ମଙ୍ଗଳବାର ରାତି 8ଟା ପରେ ମମତା ପୁଣି ପ୍ରଚାର କରିପାରିବେ। ନିର୍ବାଚନ କମିଶନ ନିର୍ଦ୍ଦେଶନାମାରେ କହିଛନ୍ତି, ମମତା ବାନାର୍ଜୀ ଅତ୍ୟନ୍ତ ଆପତ୍ତି ଓ ଉତ୍ତେଜନା ସୃଷ୍ଟି କରିବା ଭଳି ବୟାନ ଦେଇଥିଲେ। ତାଙ୍କ ବୟାନ ଦ୍ୱାରା ବିଶୃଙ୍ଖଳା ସୃଷ୍ଟି ହେବାର ଆଶଙ୍କା ରହିଛି। ସେହିପରି ଏହି ବିଶୃଙ୍ଖଳା ନିର୍ବାଚନ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରିବ। ତେଣୁ ତାଙ୍କ ପ୍ରଚାର ଉପରେ 24 ଘଣ୍ଟା ପାଇଁ ରୋକ ଲଗାଯାଇଛି। ନମ୍ବର 19, କୁମ୍ଭମେଳାରେ କୋଭିଡ-19କୁ ନାହିଁ ଭୟ, ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। କୁମ୍ଭମେଳାରେ ମହାମାରୀକୁ ନାହିଁ ଡର। ସାରା ଦେଶରେ ମହାମାରୀର ଭୟ ଛାଇଯାଇଥିବା ବେଳେ କୁମ୍ଭମେଳାରେ ହଜାର ହଜାର ସାଧୁସନ୍ଥ ଏକାଠି ହୋଇଛନ୍ତି। ହରିଦ୍ୱାର କୁମ୍ଭମେଳାର ଦ୍ୱିତୀୟ ମହାସ୍ନାନରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। 13ଟି ଅଖାଡ଼ାର ସାଧୁସନ୍ଥଙ୍କ ଭିଡ଼ ହରିଦ୍ୱାରର ହରକି ପୌଡ଼ି ଘାଟରେ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ସିଂ ମହାସ୍ନାନ କରିବା ପାଇଁ ହରିଦ୍ୱାରରେ ପହଞ୍ଚିଛନ୍ତି। କିଛି ଦିନ ତଳେ କୁମ୍ଭମେଳାକୁ ଆସିଥିବା ସାଧୁ କୋଭିଡ ସଂକ୍ରମିତ ହୋଇଥିଲେ ମଧ୍ୟ କଟକଣା ମାନିବା ପରିବର୍ତ୍ତେ ସାମାଜିକ ଦୂରତାକୁ ଭୁଲି ଲୋକେ ବୁଡ଼ ପକାଉଥିବା ଦେଖାଯାଇଛି। ତଥାପି କୋଭିଡ ନିୟମକୁ ବେଖାତିର କରି ଶ୍ରଦ୍ଧାଳୁଙ୍କ ଏପରି ଭିଡ଼ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାମାଜିକ ଦୂରତା ତ ଦୂରର କଥା, ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ନାହିଁ। ନମ୍ବର 20, ରାଜ୍ୟକୁ ଆସିଲା ଆହୁରି 2,71,000 କୋଭିସିଲ୍ଡ ଟିକା। ଗତକାଲି ରାଜ୍ୟରେ ଟିକା ଅଭାବରୁ ଟିକାକରଣ ବନ୍ଦ ନେଇ ଖବର ଆସିଥିଲା। ଏନେଇ ମନ୍ତ୍ରୀ ସୁଶାନ୍ତ ସିଂ ଟିକା ଯୋଗାଣରେ କେନ୍ଦ୍ର ସରକାର ପାତର ଅନ୍ତର ନୀତି ଅବଲମ୍ବନ କରୁଥିବା କଥା କହିଥିଲେ। ଏହାପରେ କାଲି ରାଜ୍ୟକୁ ଆଉ 2,71,000 କୋଭିସିଲ୍ଡ ଟିକା କେନ୍ଦ୍ରରୁ ଆସୁଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହି ରଖୁ କି ରାଜ୍ୟରେ ଏବେ ଟିକା ଅଭାବରୁ 700ଟି ଟିକାକରଣ କେନ୍ଦ୍ରରେ ଟିକାଦାନ ବନ୍ଦ ରହିଛି। ଏହି ଟିକା ଯୋଗାଣ ପରେ ରାଜ୍ୟରେ 775ଟି କେନ୍ଦ୍ରରେ ଟିକାକରଣ ଚାଲିବ ବୋଲି ସୂଚନା ମିଳିଛି। ନମ୍ବର 21, ଭାରତରେ ରେକର୍ଡ ସଂଖ୍ୟକ 1,68,912 ନୂଆ କୋଭିଡ-19 ଆକ୍ରାନ୍ତ ଚିହ୍ନଟ। ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 1.6 ଲକ୍ଷ ଟପିବା ସହ ଦେଶରେ ସମୁଦାୟ ସଂକ୍ରମଣ ସଂଖ୍ୟା 1.35 କୋଟି ଅତିକ୍ରମ କରିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ସୋମବାର ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,68,912 ଭାଇରସଜନିତ ନୂତନ ସଂକ୍ରମଣ ଓ 904 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 22, ବାବରି।
ରାୟ ଦେଇଥିବା ବିଚାରପତି ହେଲେ ଡେପୁଟି ଲୋକାୟୁକ୍ତ। ବହୁ ଚର୍ଚ୍ଚିତ ବାବରି ରାୟ ଦେଇଥିବା ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ସୁରେନ୍ଦ୍ର କୁମାର ଯାଦବ ଉତ୍ତରପ୍ରଦେଶର ଡେପୁଟି ଲୋକାୟୁକ୍ତ ଭାବେ ଶପଥ ଗ୍ରହଣ କରିଛନ୍ତି। ଏପ୍ରିଲ 6ରେ ଶ୍ରୀ ଯାଦବଙ୍କୁ ରାଜ୍ୟପାଳ ତୃତୀୟ ୟୁପି ଲୋକାୟୁକ୍ତ ବା ଡେପୁଟି ଲୋକାୟୁକ୍ତ ଭାବେ ନିଯୁକ୍ତି ଦେଇଥିଲେ। କାଲି ଲୋକାୟୁକ୍ତ ସଞ୍ଜୟ ମିଶ୍ର ତାଙ୍କୁ ପଦ ଗୋପନୀୟତାର ଶପଥପାଠ କରାଇଛନ୍ତି। ଏହି ସମୟରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀ ଯାଦବଙ୍କ ବ୍ୟତୀତ ଆଉ ଦୁଇ ଡେପୁଟି ଲୋକାୟୁକ୍ତ ହେଲେ ଶମ୍ଭୁ ସିଂ ଯାଦବ ଓ ଦିନେଶ କୁମାର ସିଂ। ଶମ୍ଭୁ 2016 ଅଗଷ୍ଟ 4 ଓ ଦିନେଶ କୁମାର ସିଂ 2020 ମସିହା ଜୁନ୍ 6ରେ ନିଯୁକ୍ତି ପାଇଥିଲେ। ଡେପୁଟି ଲୋକାୟୁକ୍ତଙ୍କ କାର୍ଯ୍ୟକାଳ 8 ବର୍ଷ। ନମ୍ବର 23, ରାଲି ବେଳେ ଚନ୍ଦ୍ରବାବୁ ନାଇଡୁଙ୍କୁ ପଥରମାଡ଼। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁଙ୍କୁ ପଥରମାଡ଼ ହୋଇଛି। ସେ ସୋମବାର ତିରୁପତିରେ ଗୋଟିଏ ସଭାକୁ ସମ୍ବୋଧିତ କରୁଥିବା ବେଳେ ତାଙ୍କ ଉପରକୁ ପଥରମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଆସନ୍ତା 17 ତାରିଖରେ ତିରୁପତି ଲୋକସଭା ଆସନ ପାଇଁ ଉପନିର୍ବାଚନ ହେବ। ସେଥିପାଇଁ ଚନ୍ଦ୍ରବାବୁ ନାଇଡୁ ନିଜ ଦଳର ପ୍ରାର୍ଥୀଙ୍କ ପ୍ରଚାର କରୁଛନ୍ତି। ଏହି କ୍ରମରେ ସେ କାଲି ପ୍ରଚାର କରୁଥିବା ବେଳେ ପଥରମାଡ଼ର ଶିକାର ହୋଇଛନ୍ତି। ଏହି ଘଟଣାରେ ଟିଡିପିର ଜଣେ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ନମ୍ବର 24, ସୁନ୍ଦରଗଡ଼ ଜିଲ୍ଲାରେ ଖୋଲିବ 500 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଲମ୍ଫଡିଆଁ ମାରୁଛି ମହାମାରୀ। ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଦୁଇ ଅଙ୍କରୁ ତିନି ଅଙ୍କକୁ ଛୁଇଁଛି। ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 317। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସୁନ୍ଦରଗଡ଼ରେ ଚିନ୍ତାଜନକ ସ୍ଥିତି ଉପୁଜିଛି। ମୁକାବିଲା ପାଇଁ ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ନିକୁଞ୍ଜ ବିହାରୀ ଧଡ଼ଙ୍କୁ ସୁନ୍ଦରଗଡ଼ ଜିଲ୍ଲାର କୋଭିଡ ପରିଚାଳନା ଦାୟିତ୍ୱ ଦେଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପୁରା ଦମ ଲଗେଇ ଦେଇଛି। ରାଉରକେଲା ସରକାରୀ ହସ୍ପିଟାଲରେ 20 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଖୋଲାଯାଇଥିଲା। ଜିଲ୍ଲା ପ୍ରଶାସନ ପ୍ରଥମ ପର୍ଯ୍ୟାୟରେ 500 ବେଡ୍ର କୋଭିଡ କେୟାର ସେଣ୍ଟର ଖୋଲିବାକୁ ଯାଉଛନ୍ତି। 2-3 ଦିନ ଭିତରେ 500 ବେଡ୍ର ସିସିସି କାର୍ଯ୍ୟକ୍ଷମ ହୋଇଯିବ ବୋଲି ଜଣାପଡ଼ିଛି। ନମ୍ବର 25, ଅନିଲ ଦେଶମୁଖଙ୍କ ବୟାନ ରେକର୍ଡ କରିବ ସିବିଆଇ, ଜାରି କଲା ସମନ। ଚାନ୍ଦା ଆଦାୟ ଅଭିଯୋଗରେ ଫସି ମହାରାଷ୍ଟ୍ର ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଏନ୍ସିପି ନେତା ଅନିଲ ଦେଶମୁଖଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ତାଙ୍କ ବିରୁଦ୍ଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ କରୁଥିବା ସିବିଆଇ ଏବେ ତାଙ୍କୁ ଜେରା କରିବାକୁ ସମନ କରିଛି। ଆସନ୍ତା 14 ତାରିଖ ଅର୍ଥାତ୍ ବୁଧବାର ଦିନ ତାଙ୍କୁ ହାଜର ହେବାକୁ ସମନ କରାଯାଇଛି। ଏହି ସମୟରେ ସିବିଆଇ ଶ୍ରୀ ଦେଶମୁଖଙ୍କ ବୟାନ ରେକର୍ଡ କରିବ। ସମନ କରିବାର ଦିନକ ଆଗରୁ ସିବିଆଇ ତାଙ୍କ ବିରୋଧରେ 100 କୋଟିର ଚାନ୍ଦା ଆଦାୟ ଅଭିଯୋଗ ଆଣିଥିବା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ବୟାନ ରେକର୍ଡ କରିଥିଲା। ନମ୍ବର 26, ଇମାମି ପେପର ମିଲ୍ ଅଞ୍ଚଳରୁ 101 ପଜିଟିଭ୍ ଚିହ୍ନଟ। ମାତ୍ରାଧିକ କୋଭିଡ ସଂକ୍ରମଣ ଚିହ୍ନଟ କାରଣରୁ ବାଲେଶ୍ୱର ସ୍ଥିତ ଇମାମି ପେପର ମିଲ୍ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗତ ଶୁକ୍ରବାର ଦିନ ଇମାମି ପେପର ମିଲ୍ ନିକଟସ୍ଥ ବାଲଗୋପାଳପୁର ସ୍କୁଲ ପରିସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ଟେଷ୍ଟ ପାଇଁ ସ୍ୱାବ ନିଆଯାଇଥିବା ବେଳେ କାଲି ତାର ରିପୋର୍ଟ ଆସିଛି। ଇମାମି ପେପର ମିଲ୍ ଅଞ୍ଚଳରୁ ସମୁଦାୟ 101 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 90 ଜଣ ହେଉଛନ୍ତି କେବଳ ଇମାମି କର୍ମଚାରୀ ଓ ବାକି 11 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସିଡିଏମ୍ଓ ଦୁଲାଡ଼ ସେନ ଜଗଦେବ ସୂଚନା ଦେଇଛନ୍ତି। ନମ୍ବର 27, ଆତ୍ମସମର୍ପଣ କଲା ହାଇଦରର ମୁଖ୍ୟ ସହଯୋଗୀ ୟାକୁବ। ବହୁ ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ମାମଲାରେ ପୋଲିସ ତନାଘନା ଚଳାଇଥିବା ବେଳେ ହାଇଦରର ମୁଖ୍ୟ ସହଯୋଗୀ କୁହାଯାଉଥିବା ୟାକୁବ ଖାଁ ଓରଫ ସାଲୁ ଆତ୍ମସମର୍ପଣ କରିଛି। ଏସ୍ସିବି ମେଡିକାଲରୁ ହାଇଦରକୁ ଫେରାର କରିବାରେ ୟାକୁବ ସହଯୋଗ କରିଥିବା ସୂଚନା ରହିଛି। କଟକ ଚାଉଳିଆଗଞ୍ଜ ପୋଲିସ ନିକଟରେ ସାଲୁ ଆତ୍ମସମର୍ପଣ କରିଛି ଓ ଏହାପରେ ସାଲୁକୁ ପୋଲିସର ସ୍ପେଶାଲ ସେଲ୍ ପଚରାଉଚରା କରୁଛି। କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଥିବା ସମୟରେ ହାଇଦରକୁ ଭେଟିଥିଲା ୟାକୁବ। ଏହା ସହ ସେ ତାକୁ ବିରିୟାନୀ ମଧ୍ୟ ଖାଇବାକୁ ଦେଇଥିଲା। ସେ ପୋଲିସକୁ ସମସ୍ତ ପ୍ରକାରର ସହଯୋଗ କରିବ ବୋଲି କହିଛି ୟାକୁବ। ନମ୍ବର 28, ମଙ୍ଗଳ ଗ୍ରହରେ ଉଜ୍ଜଳ ନୀଳ ରଙ୍ଗର ବାଲୁକା ସ୍ତୂପର ଫଟୋ ସେୟାର କଲା ନାସା। ଉଜ୍ଜଳ ସୁନ୍ଦର ନୀଳ ରଙ୍ଗର ବାଲୁକା ରାଶି ସ୍ତୂପରେ ଆବୃତ ମଙ୍ଗଳ ପୃଷ୍ଠର ଏକ ଫଟୋଚିତ୍ର ସମ୍ପ୍ରତି ନାସା ରିଲିଜ୍ କରିଛି। ନାସା ସେୟାର କରିଥିବା ଲୋହିତ ଗ୍ରହରେ ନୀଳ ବାଲୁକା ସ୍ତୂପମାଳା ଥିବା ଏହି ଫଟୋ ସବୁ ଡିସେମ୍ବର 2002ରୁ ନଭେମ୍ବର 2004 ମଧ୍ୟରେ ଉତ୍ତୋଳନ କରାଯାଇଛି। Mars Odyssey Orbiter Thermal Imaging System instrument ଏହି ଫଟୋ ସବୁ ଉତ୍ତୋଳନ କରିଛି। ଏହି ଫଟୋଚିତ୍ରରେ ଦୁଇ ପ୍ରକାରର ସ୍ତୂପ ଦେଖାଯାଉଛି। ସାମାନ୍ୟ ହଳଦିଆ ଦିଶୁଥିବା ଗୋଟିଏ ସେଟ୍ ଫଟୋଚିତ୍ର ଅପେକ୍ଷାକୃତ ଉଷ୍ମ ଜଳବାୟୁ ଅଞ୍ଚଳର ହୋଇଥିବା ବେଳେ ସାମାନ୍ୟ ନୀଳ ଦେଖାଯାଉଥିବା ଫଟୋଚିତ୍ର ଅପେକ୍ଷାକୃତ ଶୀତଳ ଜଳବାୟୁ ଅଞ୍ଚଳର ବୋଲି ଜଣାପଡ଼ୁଥିବା ନାସା କହିଛି। ନମ୍ବର 29, ପଞ୍ଜାବର ଟିକାକରଣ କାର୍ଯ୍ୟକ୍ରମର ବ୍ରାଣ୍ଡ ଆମ୍ବାସେଡର ହେଲେ ସୋନୁ ସୁଦ। ପଞ୍ଜାବର କୋଭିଡ ଟିକାକରଣ କାର୍ଯ୍ୟକ୍ରମ ପାଇଁ ଅଭିନେତା ସୋନୁ ସୁଦଙ୍କୁ ବ୍ରାଣ୍ଡ ଆମ୍ବାସେଡର କରାଯାଇଛି। ଗତବର୍ଷ ଜାରି ହୋଇଥିବା ଲକଡାଉନ କାଳରେ ଏହି ଅଭିନେତା ଜଣକ ପ୍ରବାସୀମାନଙ୍କୁ ନିଜ ଘରକୁ ଫେରାଇ ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରି ଚାରିଆଡ଼େ ଚର୍ଚ୍ଚିତ ପାଲଟିଥିଲେ। କେବଳ ସେତିକି ନୁହେଁ, କୋଭିଡ ସମୟରେ ହଜାର ହଜାର ଲୋକଙ୍କ ମୁହଁରେ ଦାନା ପକାଇ ସେ ମାନବିକତା ପ୍ରଦର୍ଶନ କରିଥିଲେ। ନିଃସହାୟ ଲୋକଙ୍କୁ ମହାମାରୀ କାଳରେ ସାହାଯ୍ୟ କରି ଦୃଷ୍ଟି ଆକର୍ଷଣ କରିଥିବା ସୋନୁଙ୍କୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ରବିବାର ନିଜ ବାସଭବନକୁ ଡାକି ତାଙ୍କ ସହ କଥା ହେବା ପରେ ଏହି ଘୋଷଣା କରିଛନ୍ତି। ନମ୍ବର 30, ରାଜସ୍ଥାନକୁ 4 ରନ୍ରେ ହରାଇଲା ପଞ୍ଜାବ। ସ୍ଥାନୀୟ ୱାଙ୍ଖେଡ଼େ ଷ୍ଟାଡିୟମରେ କାଲି ଖେଳାଯାଇଥିବା ଆଇପିଏଲ୍ 2021ର ଚତୁର୍ଥ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ରାଜସ୍ଥାନ ରୟାଲ୍ସକୁ 4 ରନ୍ରେ ହରାଇ ଦେଇଛି। ବିଜୟ ପାଇଁ ପଞ୍ଜାବ 222 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲେ ମଧ୍ୟ ରାଜସ୍ଥାନ ଲଢୁଆ ଖେଳ ପ୍ରଦର୍ଶନ କରି ବିଜୟ ନିକଟବର୍ତ୍ତୀ ହୋଇଯାଇଥିଲା, କିନ୍ତୁ ବିଜୟଠାରୁ ମାତ୍ର 4 ରନ୍ ପଛରେ ରହିଥିଲା। ଅଧିନାୟକ ସଞ୍ଜୁ ସାମସନ ଚମତ୍କାର ଖେଳ ପ୍ରଦର୍ଶନ କରି ଏକ ବିସ୍ଫୋରକ ଶତକ ମାରିଥିଲେ ବି ଟିମ୍କୁ ବିଜୟୀ କରିପାରିନଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 217 ରନ୍ କରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।